ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ କେତେ ବାଟ ଚାଲିବେ ରାହୁଲ ଗାନ୍ଧୀ, କିଛି ତଥ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ଭାଗ ରହିଥିଲା ଭାରତ ଯୋଡ଼ୋ ଯାତ୍ରା। 2022-23 ମଧ୍ୟରେ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ଯାତ୍ରା 7 ସେପ୍ଟେମ୍ବର 2022ରେ ଆରମ୍ଭ ହୋଇଥିଲା ଏବଂ ଏହି ଭାରତ ଯୋଡ଼ୋ ଯାତ୍ରା 30 ଜାନୁଆରୀ 2023 ପର୍ଯ୍ୟନ୍ତ ଚାଲିଥିଲା। ଏହାର ଦ୍ୱିତୀୟ ଭାଗ ଏବେ ଆସିଛି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା 2024 ମସିହାରେ, ଯାହାକି 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଚାଲିବ। ଭାରତ ଯୋଡ଼ୋ ଯାତ୍ରା, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଇଏ ହେଉଛି ଦୁଇଟି ଭାଗ। ଭାରତ ଯୋଡ଼ୋ ଯାତ୍ରା ପ୍ରଥମ ଭାଗରେ ଆରମ୍ଭ ହୋଇଥିଲା କନ୍ୟାକୁମାରୀରୁ ଏବଂ କନ୍ୟାକୁମାରୀରୁ ଭାରତ ଯୋଡ଼ୋ ଯାତ୍ରାର ଶୁଭାରମ୍ଭ କରିଥିଲେ ରାହୁଲ ଗାନ୍ଧୀ। ସେଭଳି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା 2024ରେ ଆରମ୍ଭ ହେଉଥିବା ବେଳେ ମଣିପୁରରୁ ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। 14 ଜାନୁଆରୀରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ମଣିପୁରରୁ ଆରମ୍ଭ ହୋଇଛି। ଯେତେବେଳେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ବା ଶ୍ରୀନଗର ପର୍ଯ୍ୟନ୍ତ ଭାରତ ଯୋଡ଼ୋ ଯାତ୍ରାରେ ପଦଯାତ୍ରା କରିଥିଲେ ରାହୁଲ ଗାନ୍ଧୀ, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ଏହି ଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚିତ୍ର ଆଉ ତଥ୍ୟ ଆସୁଛି, ଯାହା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖିବୁ। ତେବେ ଭାରତ ଯୋଡ଼ୋ ଯାତ୍ରା ମୋଟ 136 ଦିନ ପର୍ଯ୍ୟନ୍ତ ରହିଥିଲା। 136 ଦିନ ଧରି ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଦିନର ସଂଖ୍ୟାକୁ କମାଇ ଦିଆଯାଇଛି। ଅର୍ଥାତ୍ ଯେତେବେଳେ 136 ଦିନ ଭାରତ ଯୋଡ଼ୋ ଯାତ୍ରାରେ ସେ ଚାଲିଥିଲେ, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପାଇଁ 67 ଦିନର ସମୟ ରଖାଯାଇଛି। ଏକଥା ଏଇଥିପାଇଁ କାରଣ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ ରାହୁଲ ଗାନ୍ଧୀଙ୍କର, ଯେଉଁ କଥା ସେ କହୁଥିଲେ ଯେ ଆଗାମୀ ସମୟରେ ଯେହେତୁ ନିର୍ବାଚନ ରହିଛି, ସେଥିପାଇଁ କମ୍ ସମୟ ଭିତରେ ଅଧିକ ସ୍ଥାନକୁ ଅତିକ୍ରମ କରିବାକୁ ପଡ଼ିବ ବା ସାମିଲ କରିବାକୁ ପଡ଼ିବ, ଯେଉଁଥିପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଗଲା। ଯେତେବେଳେ ଭାରତ ଯୋଡ଼ୋ ଯାତ୍ରାରେ 4080 କିଲୋମିଟର ଚାଲିଥିଲେ ରାହୁଲ ଗାନ୍ଧୀ, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ 6000ରୁ ଅଧିକ କିଲୋମିଟର ଅତିକ୍ରମ କରିବେ। 6713 କିଲୋମିଟର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ରହିବ ରାହୁଲ ଗାନ୍ଧୀଙ୍କର। ଏବଂ ଇଏ ଥିଲା ଭାରତ ଯୋଡ଼ୋ ଯାତ୍ରାରେ ଯେଉଁ 4080 କିଲୋମିଟର ପଦଯାତ୍ରା ରହିଥିଲା। କିନ୍ତୁ ଚଳିତ ଥର ହାଇବ୍ରିଡ୍ ଯାତ୍ରା କଥା କହୁଛନ୍ତି ରାହୁଲ ଗାନ୍ଧୀ, ଆଉ ବସ୍ରେ ସେ ଯାତ୍ରା କରିବେ ଏକଥା ମଧ୍ୟ କହିଛନ୍ତି। ଭାରତ ଯୋଡ଼ୋ ଯାତ୍ରାରେ 12ଟି ରାଜ୍ୟକୁ ଅତିକ୍ରମ କରିଥିଲେ, 12ଟି ରାଜ୍ୟ ଦେଇ ଏହି ଭାରତ ଯୋଡ଼ୋ ଯାତ୍ରା ଯାଇଥିଲା। କିନ୍ତୁ ତାର ଦ୍ୱିତୀୟ ଭାଗ ଯାହା ଏବେ ଆରମ୍ଭ ହୋଇଛି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା 2024, 14 ଜାନୁଆରୀ 2024ରେ, ତାହା 15ଟି ରାଜ୍ୟକୁ କଭର କରିବ ବା 15ଟି ରାଜ୍ୟ ଦେଇ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅତିକ୍ରମ କରିବ। ତେବେ ଇଏ ହେଉଛି ପୁରା ଚିତ୍ର ଯେ ଭାରତ ଯୋଡ଼ୋ ଯାତ୍ରା ଆଉ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଭିତରେ କ'ଣ ରହିଛି ତଫାତ ବା କ'ଣ ରହିଛି ପାର୍ଥକ୍ୟ। ଏବେ ଆସନ୍ତୁ ନଜର ପକାଇବା ଆଉ କିଛି ତଥ୍ୟ ଉପରେ। 67 ଦିନରେ 110 ଜିଲ୍ଲା ଅତିକ୍ରମ କରିବେ ରାହୁଲ ଗାନ୍ଧୀ। 355 ଲୋକସଭା କ୍ଷେତ୍ରରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ହେବ। ତେବେ ଏହା ଦେଶର ମୋଟ ଲୋକସଭା ଆସନର ପାଖାପାଖି 65% ବୋଲି ମଧ୍ୟ କୁହାଯାଇଛି। 2019ରେ 355 ଆସନରୁ ବିଜେପିକୁ ମିଳିଥିଲା 236 ଆସନ। ସେଭଳି ମାତ୍ର 14 ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନରେ ଏହି ଯାତ୍ରା ହେବ ବୋଲି କୁହାଯାଇଛି। ନିକଟରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ପରାଜିତ ହୋଇଛି ଏବଂ ଏହିସବୁ ରାଜ୍ୟ ଦେଇ ଯେତେବେଳେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅତିକ୍ରମ କରିବ, ହୁଏତ ଏହାର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିପାରେ। ହିନ୍ଦୀ ହାର୍ଟଲାଣ୍ଡରେ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ନିକଟରେ ହୋଇଥିବା ନିର୍ବାଚନରେ ହିନ୍ଦୀ ହାର୍ଟଲାଣ୍ଡର ଫଳାଫଳ କଂଗ୍ରେସ ଶିବିରରେ ହଲଚଲ ସୃଷ୍ଟି କରିଥିଲା ଏବଂ ତାପରେ ଏହି ହିନ୍ଦୀ ହାର୍ଟଲ୍ୟାଣ୍ଡ ଦେଇ ଯେତେବେଳେ ଇଏ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅତିକ୍ରମ କରିବ, ତାର ପ୍ରଭାବ ପଡ଼ିବ କି ନାହିଁ ତାହା ହେଉଛି ନଜର ରଖିବାର ଦିଗ। ଉତ୍ତରପ୍ରଦେଶରେ ସର୍ବାଧିକ ଦିନ, ସର୍ବାଧିକ କିଲୋମିଟର ଆଉ ସର୍ବାଧିକ ଜିଲ୍ଲା ଦେଇ ଅତିକ୍ରମ କରିବ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ବାରାଣାସୀ, ରାୟବରେଲି, ପ୍ରୟାଗରାଜ ଏବଂ ଅମେଠି ଦେଇ ଏହି ଯାତ୍ରା ଅତିକ୍ରମ କରିବ। ଏବେ ଫେବୃଆରୀରେ ଓଡ଼ିଶା ଆସିବ ଏହି ନ୍ୟାୟ ଯାତ୍ରା ଆଉ 4 ଜିଲ୍ଲା ବୁଲିବେ ରାହୁଲ ଗାନ୍ଧୀ। କେବଳ ଏତିକି ନୁହେଁ, କେଉଁ ରାଜ୍ୟରେ କେତେ ଦିନ ଅତିକ୍ରମ କରିବେ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସହିତ, ଆସନ୍ତୁ ତା ଉପରେ ନଜର ପକାଇବା।
ମଣିପୁରରେ 107 କିଲୋମିଟର ଅତିକ୍ରମ କରିବେ। ଗୋଟିଏ ଦିନ ଭିତରେ 107 କିଲୋମିଟର ଅତିକ୍ରମ କରିବେ ରାହୁଲ ଗାନ୍ଧୀ ଏବଂ ଚାରୋଟି ଜିଲ୍ଲାକୁ ଅତିକ୍ରମ କରିବେ। ସେଭଳି ନାଗାଲାଣ୍ଡ କଥା ଯଦି ଆମେ କହିବା, ନାଗାଲାଣ୍ଡରେ 2 ଦିନରେ 257 କିଲୋମିଟର ଆଉ 5 ଜିଲ୍ଲା ଦେଇ ଏ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅତିକ୍ରମ କରିବ। ଆସାମରେ 833 କିଲୋମିଟରର ଯାତ୍ରା ରହିବ, 8 ଦିନ ଏହା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଆଉ 17ଟି ଜିଲ୍ଲା କଭର କରିବେ ରାହୁଲ ଗାନ୍ଧୀ। ସେଭଳି ଆସୁଛି ଅରୁଣାଚଳ। ଅରୁଣାଚଳରେ 55 କିଲୋମିଟରର ଯାତ୍ରା ଗୋଟିଏ ଦିନରେ ସାରିବେ ଏବଂ ଗୋଟିଏ ଜିଲ୍ଲା ଦେଇ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅତିକ୍ରମ କରିବ। ମେଘାଳୟରେ 5 କିଲୋମିଟର ଗୋଟିଏ ଦିନର ଯାତ୍ରା ରହିବ ଆଉ ଗୋଟିଏ ଜିଲ୍ଲାକୁ ହିଁ ଯିବେ ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗ କଥା ଯଦି ଆମେ କହିବା, ପଶ୍ଚିମବଙ୍ଗରେ 523 କିଲୋମିଟରର ଯାତ୍ରା ରହିବ, 5 ଦିନ ସମୟ ଆଉ 7 ଜିଲ୍ଲା ପଶ୍ଚିମବଙ୍ଗରେ ଅତିକ୍ରମ କରିବ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ବିହାରରେ 425 କିଲୋମିଟରର ଯାତ୍ରା ରହିବ, ଯେଉଁଥିପାଇଁ 4 ଦିନର ସମୟ ରଖାଯାଇଛି ଏବଂ ଏଇ 4 ଦିନ ଭିତରେ, ଏଇ ସମୟ ଭିତରେ ପାଖାପାଖି 7ଟି ଜିଲ୍ଲା ଦେଇ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅତିକ୍ରମ କରିବ। ସେଭଳି ଝାଡ଼ଖଣ୍ଡରେ 804 କିଲୋମିଟର ରହିବ, 8 ଦିନର ସମୟ ଆଉ 13 ଜିଲ୍ଲାକୁ ଅତିକ୍ରମ କରିବ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ 341 କିଲୋମିଟରର ଯାତ୍ରା ରହିବ। ଏଥିପାଇଁ ଚାରୋଟି ଜିଲ୍ଲା ଦେଇ ଅତିକ୍ରମ କରିବ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆଉ 4 ଦିନର ସମୟ ଏଥିପାଇଁ ଦିଆଯାଇଛି। ଛତିଶଗଡ଼ରେ 536 କିଲୋମିଟର 5 ଦିନରେ ଅତିକ୍ରମ କରିବେ ଆଉ 7ଟି ଜିଲ୍ଲା ଦେଇ ଏହି ଯାତ୍ରା ଅତିକ୍ରମ କରିବ। ସେଭଳି ଉତ୍ତରପ୍ରଦେଶ କଥା ଯଦି ଆମେ କହିବା, ଉତ୍ତରପ୍ରଦେଶରେ 1074 କିଲୋମିଟର ସର୍ବାଧିକ ରାସ୍ତା ବା ସର୍ବାଧିକ ସମୟ ଏଇଠାରେ ହିଁ ଅତିକ୍ରମ କରିବ ଏହି ଯାତ୍ରା। ପାଖାପାଖି 11 ଦିନ ଏହି ଯାତ୍ରା ଉତ୍ତରପ୍ରଦେଶରେ ରହିବ ଏବଂ ପାଖାପାଖି 20 ଜିଲ୍ଲା କଭର କରିବେ ରାହୁଲ ଗାନ୍ଧୀ ବା 20 ଜିଲ୍ଲା ଦେଇ ଅତିକ୍ରମ କରିବ ଏହି ଯାତ୍ରା। ମଧ୍ୟପ୍ରଦେଶରେ 698 କିଲୋମିଟର ରହିବ, 7 ଦିନରେ 9ଟି ଜିଲ୍ଲା ବୁଲିବେ ରାହୁଲ ଗାନ୍ଧୀ। ସେଭଳି ରାଜସ୍ଥାନରେ 128 କିଲୋମିଟର ରହିବ ଯାତ୍ରା, ଗୋଟିଏ ଦିନରେ ଦୁଇଟି ଜିଲ୍ଲାର 128 କିଲୋମିଟର ଦେଇ ଇଏ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଅତିକ୍ରମ କରିବ। ଗୁଜରାଟରେ 445 କିଲୋମିଟର ରହିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, 5 ଦିନ ଏବଂ 7ଟି ଜିଲ୍ଲାକୁ ଦେଇ ଅତିକ୍ରମ କରିବ। ତାପରେ ମହାରାଷ୍ଟ୍ରରେ ପହଞ୍ଚିବ, ମୁମ୍ବାଇରେ ପହଞ୍ଚିବ, 479 କିଲୋମିଟର ଏବଂ 5 ଦିନରେ 6ଟି ଜିଲ୍ଲା ଦେଇ ଅତିକ୍ରମ କରିବ ଇଏ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଇଏ ଥିଲା ରାହୁଲ ଗାନ୍ଧୀଙ୍କର ପୁରା ତଥ୍ୟ ବା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପୁରା ତଥ୍ୟ, କେଉଁ କେଉଁ ରାଜ୍ୟ ଦେଇ ଏହି ଯାତ୍ରା ଯିବ ଏବଂ କେତେ ଦିନର ଯାତ୍ରା ରହିବ।